ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ପୁରୁଷୋତ୍ତମ କ୍ଷେତ୍ର ଏଭଳି କ୍ଷେତ୍ର, ଏଠି ଦୁଃଖୀଟି ଆସିକରି ଜଗନ୍ନାଥଙ୍କୁ ଡାକିଦିଏ, ତାର ଅନ୍ତରାତ୍ମାରୁ ଜଣେଇ ଦିଏ ମହାପ୍ରଭୁ ଏଇ ପ୍ରକାରରେ ଅଛି। ଇଏ ଦିଅ ମଧ୍ୟ ଏମିତି, ସିଏ ଆସି ସେ ସିଂହଦ୍ୱାରରେ ଛିଡ଼ା ହେଲା ବେଳକୁ ମହାପ୍ରଭୁ ଜାଣିଥାନ୍ତି, କାରଣ ଇଏ ଚିନ୍ତାର୍ଥୀ ଚିନ୍ତାମଣି, ଆମେ ତାଙ୍କୁ କହିବା କ'ଣ, ସିଏ ସବୁ ଆମର ଜାଣିଛନ୍ତି। ତେଣୁ ମହାପ୍ରଭୁ ସବୁ ଜାଣିପାରନ୍ତି। ଦିନେ ଏଇଭଳି ଭାବରେ ଦାସିଆ ମଧ୍ୟ ଏ କ୍ଷେତ୍ରକୁ ଆସିଥିଲା। ଯେତେବେଳେ ଦାସିଆ ଆସିଲା, ଖନ୍ଦାଳ ପରିବାରରେ ଜନ୍ମ, ପ୍ରାୟତଃ ଯଦି ଆମେ ଦାସିଆ ବାଉରୀ ବୋଲି କହୁଛେ, ତଥାପି ସିଏ ଖନ୍ଦାଳ ପରିବାର, ଯାହାକୁ ଆମର ତନ୍ତ୍ରୀ ବୋଲି କହନ୍ତି। ତେଣୁ ସେଇ ପରିବାରରୁ ଆସି ମହାପ୍ରଭୁଙ୍କ ପାଖରେ ତାର ଜୀବନ ସର୍ବସ୍ୱ, ଜୀବନର ସର୍ବସ୍ୱ କହିଲେ ସମସ୍ତ ଭକ୍ତିକି ଏକାଠି କରି ଗୋଟିଏ ଶ୍ରୀଫଳ ଭିତରେ ତାକୁ ଭର୍ତ୍ତି କରିକିରି ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିବେଦନ କରିବା ପାଇଁ ସିଂହଦ୍ୱାରରେ ଠିଆ ହେଇ ଅପେକ୍ଷା କରିଛି। ସାଆନ୍ତେ କେତେବେଳେ ଶ୍ରୀମନ୍ଦିରରୁ ବାହାରିବେ, ଟିକେ ଇଏ ନଡ଼ିଆଟି ଦେଇଦେବି, ମହାପ୍ରଭୁଙ୍କୁ ଦେଇଦେବେ। ମୋର ଯଦି ମହାପ୍ରଭୁ ଏ ଶ୍ରୀଫଳଟା ଗ୍ରହଣ କରିଗଲେ ଇଏ ଜୀବନଟା ସାର୍ଥକ ହେଇଯିବ। ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ କେବଳ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କୁ 24 ଘଣ୍ଟା ସ୍ମରଣ କରେ, ସେଇ ସ୍ମରଣର ଭକ୍ତିକି ଏକାଠି କରିକିରି ନଡ଼ିଆ ମାଧ୍ୟମରେ ଦେଇଛି, ଶ୍ରୀଫଳ ମାଧ୍ୟମରେ। ସାମନ୍ତ ପୂଜା ପଣ୍ଡା ଆସିଲେ, କହିଲେ କିରେ ହେଉଛି କ'ଣ, କାହିଁ ଠିଆ ହେଇଛୁ? ନା ପ୍ରଭୁଙ୍କ ପାଇଁ ଇଏ ନଡ଼ିଆଟା ଆଣିଛି, ଟିକେ ନେଇକି ମହାପ୍ରଭୁଙ୍କୁ ଦେଇଦେବେ। ଯଦି ମହାପ୍ରଭୁ ଏ ନଡ଼ିଆଟି ନେଇଯିବେ ତାହେଲେ ମୋର ଜୀବନ ସାର୍ଥକ ହେଇଯିବ। ତା କାରଣ ହେଉଛି ତାର ଜୀବନର ସମସ୍ତ ପ୍ରକାରର ଯେତେ ଯାହା ସାଧନା ଥିଲା ସେ ଶ୍ରୀଫଳ ଭିତରେ ସେ ସମର୍ପିତ କରିଦେଇଛି। ଏଇଥିପାଇଁ ହେଉଛି ଏ ସଂସ୍କୃତି ମହାନ। ଶ୍ରୀଫଳଟି ନେଇକରି ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କୁ ଦେଇଦେଲେ, କହିଲେ ସେଇ ବାକ୍ୟରେ ଦେବି, କାରଣ ଭକ୍ତ ଯାହା କହିଛି ମୁଁ ସେଇ କଥା ଉଚ୍ଚାରଣ କରିଦେଲେ ମୋର ବି ହେଉଛନ୍ତି ଭଗବାନ ମୋ ପ୍ରତି ମଧ୍ୟ କୃପା କରିବେ। କାରଣ ସେବା ଯିଏ କରୁଥାନ୍ତି ସିଏ ବି ମହାପ୍ରଭୁଙ୍କୁ ଜାଣିପାରନ୍ତିନି ବେଳେବେଳେ ମହାପ୍ରଭୁ କିଏ, କାରଣ ଇଏ ସଂସ୍କୃତି ହେଉଛି ସେଇଆ, ଇଏ ଦିଅ ମଧ୍ୟ ସେଇଆ। ମହାପ୍ରଭୁଙ୍କୁ ସାମନ୍ତ ପୂଜା ପଣ୍ଡା ଦାସିଆ ଦେଇଛି ଶ୍ରୀଫଳଟାକୁ ମହାପ୍ରଭୁ ଗ୍ରହଣ କରନ୍ତୁ, ଏତିକି ଯେତେବେଳେ ଉଚ୍ଚାରଣ କରିକି ଦେଇଦେଇଛନ୍ତି, ଶ୍ରୀଫଳଟା ଚାଲିଗଲା ମହାପ୍ରଭୁଙ୍କ ପାଖକୁ। ଫାଳେ ହେଉଛନ୍ତି ଧରିଛନ୍ତି ସାମନ୍ତ ପୂଜା ପଣ୍ଡା, ଆଉ ଗୋଟେ ଫାଳ ବାଡ଼େଇ ଦେଲା ବେଳକୁ ମହାପ୍ରଭୁଙ୍କର ପାଖରେ ପହଞ୍ଚି ସାରିଛି। ଆଜି ପର୍ଯ୍ୟନ୍ତ ଏଇଥିପାଇଁ ଇଏ ଉତ୍କଳୀୟ ଇତିହାସର ସ୍ୱର୍ଣ୍ଣାକ୍ଷରରେ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଯିଏ ଭକ୍ତ ଆସିଲେ ନଡ଼ିଆ ଧରିବା ମାନେ ଦାସିଆ ନାଁଟା ମନେ ପଡ଼ୁଛି। ଏପର୍ଯ୍ୟନ୍ତ କେତେ ସାଧକ ଆସିଲେଣି ଭାରତବର୍ଷର, କିନ୍ତୁ ନଡ଼ିଆଟା ଯେତେବେଳେ ଆମେ ଧରୁଛେ ଦାସିଆ ବ୍ୟତୀତ ତାକୁ ଆଗକୁ ଗଲା ଭଳିଆ ଏପର୍ଯ୍ୟନ୍ତ କୌଣସି ଭକ୍ତ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ସାମ୍ନାକୁ ଆସିନାହିଁ। ସେ ଶ୍ରୀଫଳ ସେଇ ଦାସିଆ ନାଁରେ ରହିଯାଇଛି। ଫାଳେ ନଡ଼ିଆ ଆଣିକିରି ସାମନ୍ତ ପୂଜା ପଣ୍ଡା ନିଜେ ମଧ୍ୟ ହେଉଛନ୍ତି, ଯେତେବେଳେ ତାଙ୍କର ଆଖି ଦ୍ରବୀଭୂତ ହେଇଗଲା, ଦାସିଆକୁ ଦେଇଦେଲେ, କହିଲେ ଆରେ ଦାସିଆ, ମୋ ଜୀବନ ସାର୍ଥକ ହେଇଗଲା ତୋ ପାଇଁ, ତୋ ନଡ଼ିଆଟାକୁ ଜଗନ୍ନାଥ ମହାପ୍ରଭୁ ନେଇଗଲେ। ଦାସିଆ ଆଉ ହେଉଛନ୍ତି ରହିପାରିଲା ନାହିଁ, ମହାପ୍ରଭୁଙ୍କୁ ପ୍ରଣିପାତ କରି କହିଲା ମୋର ଜୀବନର ସର୍ବସ୍ୱ ନଡ଼ିଆ ସତରେ କ'ଣ ମହାପ୍ରଭୁ ନେଇଛନ୍ତି? ତଥାପି ଭକ୍ତ ବେଳେବେଳରେ ମହାପ୍ରଭୁଙ୍କୁ ପୁଣି ହେଉଛନ୍ତି ଦେଖେ ପ୍ରକୃତ ନେଇଛନ୍ତି କି ନାହିଁ, ଏଇ କଥା ଚିନ୍ତା କରି ଆଉ ଥରେ ଦ୍ୱିତୀୟ ବାର ମଧ୍ୟ ଆସିଛି ଦାସିଆ ନିଜେ ଆମ୍ବ ବୋଝଟେ ଆଣି ଏଇ ସିଂହଦ୍ୱାରରେ ଥୋଇ ମହାପ୍ରଭୁଙ୍କୁ ଡାକିଲା, କହିଲା ପ୍ରଭୁ ପ୍ରକୃତରେ ସେଦିନ କ'ଣ ମୋ ଶ୍ରୀଫଳ ଆପଣ ନେଇଛନ୍ତି? ଯଦି ନେଇଛନ୍ତି ୟାକୁ ନେଇଗଲେ ମୁଁ ଜାଣିବି ଯେ ସେଦିନ ମୋର ଶ୍ରୀଫଳ ଆପଣ ନିଶ୍ଚୟ ନେଇଛନ୍ତି। ଗୋଟିଏ ପରେ ଗୋଟିଏ ଆମ୍ବ ମହାପ୍ରଭୁଙ୍କର ସେଦିନ ଗୋଟେ ଅବତାର ସୃଷ୍ଟି ହେଇଗଲା, ଯାହାକି ହେଉଛନ୍ତି କେତେ ଯେ ଅବତାର ମହାପ୍ରଭୁ ହୁଅନ୍ତି ତାକୁ କେହି କହିପାରିବେ ନାହିଁ। ସ୍ୱତନ୍ତ୍ର ଭାବରେ ବିରାଟ ହେଉଛନ୍ତି ହାତ ପଳେଇ ଆସିଲା, ଦାସିଆର ବୋଝରୁ ଗୋଟାକ ପରେ ଗୋଟେ ଆମ୍ବ ଯାଇଛି। ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଟାକୁଆ ପଡ଼ିଛି, ଚଳଚଞ୍ଚଳ ହେଇଯାଇଥିଲା ସେଦିନ ଜଗନ୍ନାଥଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ର ଦାସିଆ ପାଇଁ। ସେଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ନଡ଼ିଆ ଆମେ ଧରିଲେ ମଧ୍ୟ ଦାସିଆ ଦେଖାଯିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।